ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଇଣ୍ଡୋନେସିଆରେ ପୁଣି ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଜାକର୍ତ୍ତାରୁ ଉଡ଼ାଣ ଭରିବାର 4 ମିନିଟ୍ ପରେ ବୋଇଂ ବିମାନ ନିଖୋଜ। ମିଳୁନି 60ରୁ ଅଧିକ ଯାତ୍ରୀଙ୍କର ଏବଂ କର୍ମଚାରୀଙ୍କର ପତ୍ତା। ଇଣ୍ଡୋନେସିଆ ଏୟାରୱେଜ୍ର ଶ୍ରୀ ବିଜୟ ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିବା ଆଶଙ୍କା କରାଯାଉଛି। ଜାକର୍ତ୍ତା ବିମାନ ବନ୍ଦର ସହ ଏହି ବୋଇଂ 737-500 ବିମାନର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବିମାନରେ କେତେ ଯାତ୍ରୀ ଥିଲେ ଯଦିଓ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିମାନର କ୍ଷମତା 130 ବୋଲି ଜଣାପଡ଼ିଛି। ଶନିବାର ଅପରାହ୍ନରେ ବିମାନଟି ଜାକର୍ତ୍ତା ସୁକର୍ଣ୍ଣ ହତା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ବୋର୍ନିଓ ଦ୍ୱୀପକୁ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର ପ୍ରାୟ 90 ମିନିଟ୍ ପରେ ଜାଭା ସମୁଦ୍ରର ଉପରିଭାଗ ଜାଭା ଏବଂ କାଲିମଣ୍ଟାନ ମଝିରେ ବିମାନଟି ଦୃଶ୍ୟମାନ ହେବା କଥା। ଫ୍ଲାଇଟ୍ ରାଡାର ତଥ୍ୟ ଅନୁସାରେ ବିମାନଟି ସମୁଦ୍ର ପତନରୁ ପ୍ରାୟ 11,000 ଫୁଟ ଉପରେ ପହଞ୍ଚି ଯାଇଥିଲା। ତାପରେ ବିମାନ ସହ ଏୟାର ଟ୍ରାଫିକର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏକ ଟ୍ରାକିଂ ଏଜେନ୍ସି ତାର ଟ୍ୱିଟରରେ ଲେଖିଛି ଯେ ଶ୍ରୀ ବିଜୟ ଫ୍ଲାଇଟ୍ SJ182 Jakarta ଏୟାରପୋର୍ଟରୁ ଉଡ଼ାଣ ଭରିବାର 4 ମିନିଟ୍ ପରେ 10,000 ଫୁଟ ଉପରକୁ ଯାଇ ନିଖୋଜ ହୋଇଯାଇଛି। ଇଣ୍ଡୋନେସିଆ ପରିବହନ ମନ୍ତ୍ରାଳୟ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଅକ୍ଟୋବର 2018ରେ ଇଣ୍ଡୋନେସିଆର ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଥିଲା। ପ୍ରାଣ ହରାଇଥିଲେ 189 ଯାତ୍ରୀ। ଜାକର୍ତ୍ତା ଏୟାରପୋର୍ଟରୁ ଉଡ଼ାଣ ଭରିବାର 12 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ରରେ ଖସି ପଡ଼ିଥିଲା ବୋଇଂ ବିମାନ 737। ସବୁ ପ୍ରତୀକ୍ଷାର ଅନ୍ତ। କରୋନା କବଳରେ ଛଟପଟ ହେଉଥିବା ଲୋକଙ୍କୁ ମିଳିବ ସଞ୍ଜୀବନୀ। ଆସନ୍ତା 16 ତାରିଖରୁ କରୋନାକୁ ମାତ୍ ଦେବାକୁ ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକା ଦେବେ ଭାରତ ସରକାର। ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧାଙ୍କୁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଦିଆଯିବ। 50 ବର୍ଷରୁ ଅଧିକ ବୟସ୍କ ଏବଂ ଏକାଧିକ ରୋଗରେ ପୀଡ଼ିତ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସର୍ବମୋଟ 30 କୋଟି ନାଗରିକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନକୁ ଭାରତରେ ଜରୁରୀକାଳୀନ ବ୍ୟବହାର କରିବାକୁ ଡିସିଜିଆଇ ଅନୁମତି ଦେଇଥିଲା। ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଟିକାର ଡ୍ରାଇ ରନ୍ ବି ସରିଛି। ରେଜଲ୍ଟ ସକାରାତ୍ମକ ଥିବାରୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ତେବେ ମକର ସଂକ୍ରାନ୍ତି, ପୋଙ୍ଗଲ ଏବଂ ଲୋହଡି ପରେ 16 ତାରିଖରୁ ଆରମ୍ଭ ହେବ ଟିକାକରଣ। 11 ତାରିଖରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ମଧ୍ୟ କରୋନା ସ୍ଥିତି ଏବଂ ଟିକାକରଣକୁ ନେଇକି ଆଲୋଚନା କରିବେ। ଏକାମ୍ର କ୍ଷେତ୍ରରେ ଶୁଭାରମ୍ଭ ହେଲା ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀକରଣ ପ୍ରକଳ୍ପ ପାଇଁ ଆଇଓସିଏଲ୍ ଖର୍ଚ୍ଚ କରିବ 70 ଲକ୍ଷ ଟଙ୍କା। Institute of Chemical Technology, Indian Oil Camps Bhubaneswar, Odisha Bridge Construction Corporation ମିଳିତ ଉଦ୍ୟମରେ ବିନ୍ଦୁସାଗରର ପୁନରୁଦ୍ଧାର କରାଯିବ। ଏଚଡିସି ରିଆକ୍ଟର ସହ ଚାରୋଟି ପମ୍ପିଂ ସିଷ୍ଟମ ବିନ୍ଦୁସାଗର ଚତୁର୍ଦିଗରେ ଅବସ୍ଥାପିତ ହେବା ସହିତ ଖୁବ୍ ଶୀଘ୍ର ବିନ୍ଦୁସାଗର ପବିତ୍ର ଜଳ ସ୍ୱଚ୍ଛ ଏବଂ ନିର୍ମଳ ହୋଇଯିବ। ବର୍ଷକ 12 ମାସ ବିନ୍ଦୁସାଗରରେ ପାଣି ନିର୍ମଳ ରହିବ, ନା ଭାସିବ ଦଳ ନା ଗଦା ହେବ ଆବର୍ଜନା। କାଚ କେନ୍ଦୁ ଭଳି ଚମକିବ ଏହି ପବିତ୍ର ଜଳାଶୟ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିନ୍ଦୁସାଗର ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ବିନ୍ଦୁସାଗର ଆସ୍ଥା ଏବଂ ବିଶ୍ୱାସର ତୀର୍ଥଭୂମି। ବିନ୍ଦୁସାଗରକୁ ସ୍ୱଚ୍ଛ କରିବା ସମସ୍ତଙ୍କର ନୈତିକ ଦାୟିତ୍ୱ। ଭୁବନେଶ୍ୱରରେ ବହୁ ପୁଷ୍କରିଣୀ ରହିଛି, ସେ ସବୁ ସ୍ୱଚ୍ଛ ରଖିବା ଜରୁରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ଏବଂ ଓଡ଼ିଶା ସରକାରଙ୍କର ସହାୟତାର ପ୍ରକଳ୍ପ ବିନ୍ଦୁସାଗରକୁ ସ୍ୱଚ୍ଛ କରିବା ସରକାରଙ୍କର ପଦକ୍ଷେପ। ଆଇସିଟି, ଆଇଓସି, ଓବିସିସିର ଉଦ୍ୟମରେ ପୁନରୁଦ୍ଧାର କାର୍ଯ୍ୟ ହେବ। ବିନ୍ଦୁସାଗର ସମସ୍ତଙ୍କ ପାଇଁ ବିନ୍ଦୁସାଗର ହେଉଛି ଗୌରବର କଥା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆପଣମାନଙ୍କ ସହଯୋଗରେ ଆମର 5T କାର୍ଯ୍ୟକ୍ରମ ଅଧୀନର ଏକାମ୍ର ଯୋଜନା ଆଗାଇ ଚାଲିଛି। ଏହି ଯୋଜନାର ଅଂଶ ଭାବରେ ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ, ଆମ ଆସ୍ଥା ଓ ବିଶ୍ୱାସର ତୀର୍ଥ। ମହାପ୍ରଭୁଙ୍କ ନୀତି ସହ ଏହାର ସମ୍ପର୍କ ରହିଛି। ବିନ୍ଦୁସାଗର ଭୁବନେଶ୍ୱରର ଲୋକଙ୍କ ସାମାଜିକ ସାଂସ୍କୃତିକ ଜୀବନ ସହିତ ଜଡ଼ିତ। ସାରା ଭାରତର ସବୁ ତୀର୍ଥ ଜଳ ବିନ୍ଦୁସାଗରରେ ଏକାଠି ହୋଇଛି। ତେଣୁ ଏହା ଏକତା ଓ ନ୍ୟାସନାଲ ଇଣ୍ଟିଗ୍ରେସନର ପ୍ରତୀକ। ଏହି ତୀର୍ଥର ପ୍ରତି ବିନ୍ଦୁ ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ।
ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ଭ୍ୟାକ୍ସିନ ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ, ଆଦରଣୀୟ ନବୀନ ବାବୁଙ୍କ ସାଙ୍ଗରେ ବି କଥା ହେବେ। ଭ୍ୟାକ୍ସିନ ଆମେ ସମସ୍ତେ ମିଶିକି ସମାଜକୁ ଭ୍ୟାକ୍ସିନ ଯୁକ୍ତ କରାଇବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ଏଏସ୍ଆଇ ସେଥିରେ ସହଯୋଗୀ ହେବ, ଭାରତ ସରକାର ସେଥିରେ ପୁରା ସହଯୋଗୀ ହେବ। ଆମେ ବି ତା ଭିତରେ ଅଳ୍ପ ଅଳ୍ପ ଭୂମିକା ଏଥିରେ ନିର୍ବାହ କରିବା। ମୁଁ ଆପଣ ସମସ୍ତଙ୍କୁ ଆଜିର ନୂଆ ବର୍ଷ ଅବସରରେ ଶୁଭେଚ୍ଛା ଜଣାଉଛି। ମୁଁ ଡକ୍ଟର ଥୋରାଟ ଆଉ ଡକ୍ଟର ପଣ୍ଡିତଙ୍କୁ ଭଲ କି ବୁଝିଛି, ସେମାନେ ଆଶ୍ୱସ୍ତ କରିଛନ୍ତି। ଆଜି ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀଜୀଙ୍କର କର କମଳରେ ଆମେ ଇଏ ମେସିନକୁ ଚଲେଇବା ଆରମ୍ଭ କରିବା। ଏହି ଐତିହାସିକ କ୍ଷଣର ଆମେ ସମସ୍ତେ ସୌଭାଗ୍ୟଶାଳୀ, ମହାପ୍ରଭୁ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସାକ୍ଷୀ ହେବା। ଇଏ ପୁଷ୍କରଣୀ ପବିତ୍ର ହଉ, ଇଏ ଆରମ୍ଭ ମାତ୍ର। ଆମ ସମସ୍ତଙ୍କର ସାମୂହିକ ଚେଷ୍ଟାରେ ଆମେ ଆମ ରାଜ୍ୟର, ଆମ ଦେଶର, ଆମ ଓଡ଼ିଆ ଜାତିର ନାଁ ଆଉ ଉଚ୍ଚାକୁ ନେବା, ମହାପ୍ରଭୁଙ୍କର ନାଁ ଆହୁରି ଉଚ୍ଚାକୁ ନେବା।
ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ କୋଭିଡ ନେଗେଟିଭ ରିପୋର୍ଟ ଦେଇ ଦର୍ଶନ କରିବାକୁ ଯାଇଥିଲେ। ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମନେ କରି କହିଛନ୍ତି ଧର୍ମେନ୍ଦ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଦେଶବାସୀଙ୍କର କଲ୍ୟାଣ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶରୁ କରୋନା ମୁକ୍ତ ପାଇଁ ମହାବାହୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବର୍ତ୍ତମାନର ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିବା ସହ ସାଧାରଣ ଭକ୍ତଙ୍କ ନିମନ୍ତେ କୋଭିଡ ନେଗେଟିଭ ରିପୋର୍ଟ ପ୍ରସ୍ତାବ ଉପରେ କୋହଳ କରିବା ନେଇ ବିଚାର କରି ପଦକ୍ଷେପ ନେବାକୁ ମତ ରଖିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରୀରେ ଏୟାରପୋର୍ଟ ନିର୍ମାଣ ପ୍ରସ୍ତାବକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ପୁରୀରେ ବିମାନ ବନ୍ଦର ହେଲେ ଶ୍ରୀକ୍ଷେତ୍ରର ବିକାଶ ହେବା ସହ ପର୍ଯ୍ୟଟକମାନେ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମୋର ଆଜି ସୌଭାଗ୍ୟ, ମୁଁ ଆଜି ମହାପ୍ରଭୁଙ୍କର ଦର୍ଶନ ପାଖାପାଖି ବର୍ଷେ ପରେ ପ୍ରତ୍ୟକ୍ଷ ଦର୍ଶନ ଲାଭର ସୌଭାଗ୍ୟ ମୋତେ ମିଳିଲା। ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞ। ବିଶ୍ୱର ଇଏ ମହାମାରୀ ଯେତେବେଳେ ବିଶ୍ୱକୁ ଥରେଇ ଦେଲା, ଅସ୍ଥିର କଲା, ଅବ୍ୟବସ୍ଥା କଲା, ସେ ସମୟରେ ମାନବ ଜାତିକୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା, ଆମ ସମସ୍ତଙ୍କ ଉପରେ ତାଙ୍କର ଅପାର କରୁଣା ରହିଲା। ମୁଁ ତାଙ୍କ ପାଖରେ କୃତଜ୍ଞ। ତାଙ୍କର ଆଶୀର୍ବାଦ ଆଜି ପାଇକି, ତାଙ୍କ ଦର୍ଶନ ପାଇକି ମୁଁ ନିଜକୁ କୃତାର୍ଥ ମନେ କରୁଛି।
ରାଜଧାନୀରେ ସାଧାରଣ ଲୋକଙ୍କ ପାଇଁ ଖୋଲିଲା ଦେଶର ପ୍ରଥମ ଫାୟାର ପାର୍କ। 5 ତାରିଖରେ ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଶନିବାର 3ଟା 30ରୁ 5ଟା 30 ଯାଏଁ ଖୋଲା ରହିବ ଏହି ପାର୍କ, ଯେଉଁଥିରେ ଅଗ୍ନି ନିରାପତ୍ତା ନେଇ ସଚେତନତାର ବାର୍ତ୍ତା ଦିଆଯିବ। ପାର୍କରେ ରହିଛି ଅଗ୍ନି ନିରାପତ୍ତା ସାମଗ୍ରୀ, ଅଗ୍ନିକାଣ୍ଡ ବେଳେ କିପରି ଉଦ୍ଧାର କରିବେ ସେ ନେଇକି ମିଳିବ ସୂଚନା। ଚିକିତ୍ସା ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଲା କଟକ ବଡ଼ ମେଡିକାଲ। ଏକ ବିରଳ ତଥା ଜଟିଳ ଅସ୍ତ୍ରୋପଚାର କରି ଏସ୍ସିବି ପାଇଁ ସୁନାମ ଆଣିଛି ପ୍ଲାଷ୍ଟିକ ସର୍ଜରୀ ବିଭାଗ। ସର୍ଜରୀ ଦ୍ୱାରା ଜଣେ ଯୁବକଙ୍କ ମୁହଁକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ରଖିଥିବା ଏକ ଫଙ୍ଗାଲ ଇନଫେକ୍ସନକୁ ସଫଳତାର ସହିତ ଅଲଗା କରାଯାଇଛି। ଏଭଳି ଅପରେସନ ପୁରା ଦେଶରେ ବିରଳ ବୋଲି କହିଛନ୍ତି ଡାକ୍ତର।
ବାଲେଶ୍ୱର ରେମୁଣା ବାସିନ୍ଦା ହରିଶ୍ଚନ୍ଦ୍ର ତରାଇ। କିଛିଦିନ ତଳେ ଏଭଳି ଦେଖାଯାଉଥିଲା ତାଙ୍କ ଚେହେରା। ଫଙ୍ଗାଲ ଇନଫେକ୍ସନ ପୁରା ଚେହେରାକୁ ଗ୍ରାସ କରିସାରିଥିଲା। ନା ସେ ଖାଇପାରୁଥିଲେ, ନା କଥା କହିପାରୁଥିଲେ। ନିଶ୍ୱାସ ନେବା ପାଇଁ ମଧ୍ୟ ସେ କଷ୍ଟ ଅନୁଭବ କରୁଥିଲେ।
ଦୀର୍ଘ 10 ବର୍ଷ ହେଲା ଏହି ରୋଗରେ ପୀଡ଼ିତ ଥିବା ହରିଶ୍ଚନ୍ଦ୍ର ସବୁ ଆଶା ଛାଡ଼ି ଦେଇଥିଲେ। ହେଲେ ଏସ୍ସିବିରେ ପହଞ୍ଚିବା ପରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ 5 ଘଣ୍ଟାର ଜଟିଳ ଅପରେସନ ପରେ ସେ ପାଇଛନ୍ତି ନୂଆ ରୂପ।
କିଛି ଖାଇ ହେଲାନି, ନିଶ୍ୱାସ ନେଇ ହେଲାନି, ପାଟି ବାଟେ ମୁଁ ସବୁବେଳେ ନିଶ୍ୱାସ ନିଏ। ଶୋଇ ହେଲାନି, କଡ଼େଇକି ଶୋଇତେ ପଡ଼େ। ଆଉ ମାନେ ଦେଖି ବି ହୁଏନି, ପାଉଚର ଓହ୍ଲେଇ ହୁଏନି। ମାନେ ହଁ, ଆଗକୁ ମେଡ଼ିସିନ ଚାଲୁ ରହିବ। ତାପରେ ବର୍ତ୍ତମାନ ବି କିଛି ଅସୁବିଧା ନାହିଁ, ବହୁତ ଖୁସି ଲାଗୁଛି, ମାନେ ଖାଇ ହେଉଛି, ନିଶ୍ୱାସ ନେଉଛି।
ଖାଇବାରେ ଅସୁବିଧା ହେଉଥିଲା, କଥା କହିବାରେ ବି ଅସୁବିଧା ହେଉଥିଲା। ଆଉ ଏତେ ଜାଗାରେ ସ୍ପ୍ରେଡ୍ ଆଉଟ୍ ଥିଲା ଆଉ ଏତେ ଭାସ୍କୁଲାର ଲାଗୁଥିଲା ଯେ ଅପରେସନରେ ବହୁତ ବ୍ଲଡ୍ ଲସ୍ ହେବ, ଲାଇଫ୍ ରିସ୍କ ରହିବ ବୋଲିକି ଆମେ ଭାବୁଥିଲୁ ଏଇଟା ଚ୍ୟାଲେଞ୍ଜିଂ ହେବ ଖାଲି ବାହାର କରିବା ଲାଗି। ବାହାର କଲା ପରେ ରିକନଷ୍ଟ୍ରକ୍ସନ୍ କରିବା ଇକ୍ୱାଲି ଚ୍ୟାଲେଞ୍ଜିଂ ହେବ। ସୋ ଦୁଇଟା ଆଙ୍ଗଲରୁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା।
ସାଧାରଣତଃ ଏ ପ୍ରକାର ଇନଫେକ୍ସନକୁ ଫାଇକୋମାଇକୋସିସ୍ କୁହାଯାଏ। ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଏହା ଦେଖାଯାଇଥାଏ। ସାଧାରଣତଃ ପିଠି ଏବଂ କାନ୍ଧ ଭଳି ସ୍ଥାନରେ ଏହି ଫଙ୍ଗାଲ ଇନଫେକ୍ସନ ଦେଖାଦେଇଥାଏ। କିନ୍ତୁ ହରିଶ୍ଚନ୍ଦ୍ରଙ୍କ କ୍ଷେତ୍ରରେ ଏହା ବିପଜ୍ଜନକ ଭାବେ ପୁରା ଚେହେରାରେ ମାଡ଼ିଯିବା ସହିତ ଦିନକୁ ଦିନ ବୃଦ୍ଧି ପାଉଥିଲା। ଏବେ ଯେତିକି ସୁବିଧା ସୁଯୋଗ ଏସ୍ସିବିରେ ରହିଛି, ତାକୁ ଆଧାର କରି ଏଭଳି ଅନେକ ଜଟିଳ ଅପରେସନ ଏଠାରେ ସମ୍ଭବ ହେଉଛି। କିନ୍ତୁ ଏସ୍ସିବି ଏମ୍ସ ପ୍ଲସ୍ ହେବା ପରେ ବିଶେଷ କରି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ବେଡ୍ ସଂଖ୍ୟା ଦ୍ୱିଗୁଣିତ ହେବା ସହ ଆଧୁନିକ ଯନ୍ତ୍ରପାତି ଆସିବ। ଫଳରେ ବିଶ୍ୱର ବିଭିନ୍ନ ବିକଶିତ ଦେଶରେ ହେଉଥିବା ଜଟିଳ ଅପରେସନ ଏସ୍ସିବିରେ ସମ୍ଭବ ହେବ ବୋଲି କହିଛନ୍ତି ଡାକ୍ତର ବିଭୂତି ନାୟକ।
ଏମ୍ସ ପ୍ଲସ୍ରେ ଆମକୁ 150 ବେଡ୍ ମିଳିବାର ସମ୍ଭାବନା ଅଛି। ତା ସାଙ୍ଗରେ ଆମର ଇନଫ୍ରାଷ୍ଟ୍ରକ୍ଚର ଆହୁରି ବି ଡେଭଲପମେଣ୍ଟ ହେବ, ଆଉ ଯେଉଁ ସବୁ ଇକ୍ୱିପମେଣ୍ଟ ରିକ୍ୱାରମେଣ୍ଟ ହେବ ସେଠି ସବୁ ନିଶ୍ଚୟ ପ୍ରୋଭାଇଡ଼ କରାଯିବ ବୋଲିକି ଆଶା ଅଛି। ତ ସେମିତି ହେଲେ ଆମେ ଆହୁରି ମୋଟିଭେଟେଡ଼ ରହିବୁ ଅଧିକା କମ୍ପ୍ଲେକ୍ସ କେସ୍ କରିବା ପାଇଁ।
ଅପରେସନ ପାଇଁ ହରିଶ୍ଚନ୍ଦ୍ରଙ୍କୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନି। ଆଉ ଏସ୍ସିବି ବିଶ୍ୱସ୍ତରୀୟ ହସ୍ପିଟାଲ ହେଲେ ଏଠାରେ ବହୁ ଗୁରୁତର ରୋଗର ଚିକିତ୍ସା ସମ୍ଭବ ହୋଇପାରିବ ବୋଲି ଆଶା ରଖିଛନ୍ତି ଲୋକେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମିକାକୁ ଖୁସି କରିବା ପାଇଁ ହତ୍ୟା, ଲୁଟ୍ କରି ପ୍ରେମିକାକୁ ଦେଉଥିଲା ଗିଫ୍ଟ। 26 ଜୁଲାଇ 2020 ନୟାପଲ୍ଲୀ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ N4/263ରେ ରହୁଥିବା ତୁଳସୀ ଦେଇଙ୍କ ଘରେ ପଶି ଲୁଟ୍ କରିବା ସହ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। କଟୁରୀରେ ହାଣିବା ସହ ତୁଳସୀ ପିନ୍ଧିଥିବା ସୁନା ଚେନ୍ ଏବଂ କାନଫୁଲ ଲୁଟି ନେଇଥିଲେ। ଗୁରୁତର ଆହତ ତୁଳସୀଙ୍କର ଅଗଷ୍ଟ 1ରେ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଲୁଟେରା ଗଞ୍ଜାମ ଜିଲ୍ଲାର ନାରାୟଣ ମହାନ୍ତି ଏବଂ ସାଗର ପ୍ରଧାନଙ୍କୁ ଗିରଫ କରିଛି। ଅନ୍ୟ ଏକ ମାମଲାରେ ଜେଲରେ ଥିବା ନାରାୟଣ ମହାନ୍ତି ଜେଲରେ ଏହି କଥା ଆଉ ଜଣେ କଏଦୀକୁ କହୁଥିବା ବେଳେ ଏହି କଥା ସାମ୍ନାକୁ ଆସିଥିଲା। ନାରାୟଣ ଲୁଟ୍ କରିଥିବା ସୁନା ତା ପ୍ରେମିକାକୁ ଗିଫ୍ଟ କରୁଥିଲା ବୋଲି ପୋଲିସ କହିଛି। ଅଗଷ୍ଟ 8 ତାରିଖରେ ଖଣ୍ଡଗିରି ଥାନା ଅଞ୍ଚଳରୁ ସୁନା ଚେନ୍ ଲୁଟ୍ କରି ଗିରଫ ହୋଇଥିଲା ନାରାୟଣ। ଏହି ମାମଲାରେ ନାରାୟଣ ଏବଂ ତାର ସହଯୋଗୀ ରାହୁଲ ମହାନ୍ତି ଏବଂ ପ୍ରଣବ ମହାନ୍ତି ବି ଗିରଫ ହୋଇଥିଲେ। ଅଧିକ ପଚରାଉଚରା ପାଇଁ ଏହି ହାର୍ଡକୋର ଅପରାଧୀକୁ 2 ଦିନିଆ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। ଡିସିପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ସାଗର ପ୍ରଧାନଙ୍କୁ ପଚରାଉଚରା ପରେ ତାର ସହଯୋଗୀ ନାରାୟଣ ମହାନ୍ତିକୁ ମଧ୍ୟ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ନୟାପଲ୍ଲୀ ଥାନା ପୋଲିସ।
26 ଜୁଲାଇରେ ଆସିଥିଲେ। ବାହାରେ ଜଣେ ଜଗିଥିଲା, ଭିତରକୁ ଜଣେ ଯାଇଥିଲା। ଗୋଟେ କଟୁରୀ ଦ୍ୱାରା ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଜିନିଷପତ୍ର ସୁନାଗହଣା ଛଡ଼େଇ ନେଇଥିଲେ। ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣଙ୍କୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାକୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ ତାର ରିକଭରି ପାଇଁ ଚେଷ୍ଟା ଚାଲିଛି।
ଆମମାନେ ବହୁତ ମାନେ ଅସହାୟ ଫିଲ୍ କରୁଛୁ ଏଇଟା ଏମିତି ଅବସ୍ଥାକୁ। ତାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ଯେହେତୁ ସେ ମର୍ଡ଼ର କରିବା ଦ୍ୱାରା ସେ ଚାଲିଗଲା, ତାକୁ ଆଉ ଆଠୁ କ'ଣ ଦୁଃଖଦ ବିଷୟ ମୋ ପାଖରେ ଅଛି ଯେ ମୁଁ କ'ଣ କହିବି। ଆଉ ତାକୁ ଏମିତି ଶାସ୍ତି ଦିଆଯାଉ ଯେଉଁଟାକି ସେମିତି ଆଉ ଇଭେଣ୍ଟ କାହା ଘରେ ନ ଘଟୁ।
ଜରାଜୀର୍ଣ୍ଣ ଅବସ୍ଥାରେ ରାଜ୍ୟର ପ୍ରଥମ ସ୍ଥାପତ୍ୟ କଳା ପାର୍କ। ଅଳିଆ ଆବର୍ଜନାକୁ ବିନିଯୋଗ କରି କଳା ସ୍ଥାପତ୍ୟ ଏବଂ କାରୁକାର୍ଯ୍ୟ ନିର୍ମାଣ କରିବା ଲକ୍ଷ୍ୟରେ ଭୁବନେଶ୍ୱର କଳିଙ୍ଗନଗରରେ ଆରମ୍ଭ ହୋଇଥିଲା ପ୍ରଥମ ସ୍ଥାପତ୍ୟ କଳା ପାର୍କ। ହେଲେ ଦୂରଦୃଷ୍ଟିର ଅଭାବ ଏବଂ ରକ୍ଷଣାବେକ୍ଷଣର ଅଭାବ ପାଇଁ ନିର୍ମାଣ ହେବା ପୂର୍ବରୁ ଭାଙ୍ଗିଗଲାଣି କାରୁକାର୍ଯ୍ୟ। ପାର୍କ ସମ୍ପୂର୍ଣ୍ଣ ହେବା ତ ଦୂରର କଥା, ହେଲେ ନିର୍ମାଣ ପାଇଁ ପ୍ରତିବନ୍ଧକ ସାଜିଛି ଶକ୍ତି ବିଭାଗ।
ଖୋଦ୍ ବିଡିଏ କର୍ତ୍ତୃପକ୍ଷ ଏଭଳି ସଫେଇ ଦେଇ ଚୁପ୍ ବସିଥିବା ବେଳେ ପାର୍କର ଭବିଷ୍ୟତ ନେଇ ଦେଖାଦେଇଛି ଅନିଶ୍ଚିତତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନା ଅଛି ମହାବଳ ବାଘର ଉଗ୍ର ରୂପ, ନା ଦେଖିବାକୁ ମିଳୁଛି ଅଲିଭ ରିଡଲେ କଇଁଚର ଚମକ। ଜଙ୍ଗଲୀ ରାଜା ସିଂହର ଅବସ୍ଥା କଥା କହିଲେ ନ ସରେ। 2 ବର୍ଷ ପୂର୍ବେ ଏଭଳି ଅନେକ ବନ୍ୟ ପଶୁପକ୍ଷୀ, ଜୀବଜନ୍ତୁ, କଳାକୃତି ଓ ସ୍ଥାପତ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର କଳିଙ୍ଗ ନଗରରେ ନିର୍ମିତ ସ୍ଥାପତ୍ୟ କଳା ପାର୍କରେ। ଆବର୍ଜନାରେ ତିଆରି ଏହାର ନିର୍ମାଣ ଓ କାରୁକାର୍ଯ୍ୟ ସମସ୍ତଙ୍କୁ କରିଥିଲା ବିସ୍ମିତ। ସମ୍ପୂର୍ଣ୍ଣ ଅଦରକାରୀ ଆବର୍ଜନା, ଲୁହା, ଫାଇବର, ଟିଣରେ ନିର୍ମିତ ହୋଇଥିଲା ଏହି ସୁନ୍ଦର କଳାକୃତି। ଓଡ଼ିଆ ଶିଳ୍ପୀଙ୍କ ସମେତ 15ଟି ଦେଶର ଶିଳ୍ପୀଙ୍କ କଳାକୃତି ସ୍ଥାପନ ପାଇଥିଲା ଏଠାରେ। ହେଲେ ଏବେକାର ସ୍ଥିତି ଠିକ୍ ଓଲଟା। ନିର୍ମାଣର କିଛି ମାସ ପରେ ବାତ୍ୟା ଫୋନି ସାଜିଲା ବୈରୀ। ପବନ ଓ ବର୍ଷାରେ ଉଜୁଡ଼ିଗଲା କଳାକୃତି। ସେବେଠାରୁ ନିଜ ଅସ୍ତିତ୍ୱ ହରାଇଛି ପାର୍କ। ଅନାବନା ଗଛଲତାରେ ଲୁଚି ଯାଇଛି ସ୍ଥାପତ୍ୟ କଳାର ଚମକ। ଲୁହା ସ୍ଥାପତ୍ୟରେ କଳଙ୍କି ଲାଗି ନଷ୍ଟ ହେଲାଣି।
ପାର୍କ ଚାଲେ ଏଠି ସବୁ ଆଖପାଖ ଯେତେକ ଏଠି ଘର ଦ୍ୱାର ବି ଅଛି, ସମସ୍ତେ ଟିକେ ଟିକେ ୱାକ୍ ଫାକ୍ କରିବା ପାଇଁ, ସବୁ ବୁଲାବୁଲି କରିବା ପାଇଁ ସୁବିଧା, ଛୁଆ ପିଲା ଖେଳିବା ପାଇଁ ବି ସୁବିଧା। କିନ୍ତୁ ଏଠି କେହି ଏମିତି କିଛି ରିସ୍କ ନେଉନାହାନ୍ତି କରିବା ପାଇଁ କି କିଛି କମ୍ପ୍ଲେନ୍ ବି କରୁନାହାନ୍ତି। ସବୁ ନଷ୍ଟ ହେଇଗଲାଣି। ଆଉ ସେ ଷ୍ଟାଇଲିଶରେ ସବୁ ଜିନିଷ ବି ଆଗକୁ ଆପଣ ଯାଆନ୍ତୁ ଦେଖିବେ ଆହୁରି ବଢ଼ିଆ, ବହୁତ ମାନେ ବଡ଼ ଏରିଆଟା ବି କିଛି ମାନେ ଡେଭଲପ୍ କରୁନି।
ଫନି ସାଇକ୍ଲୋନରେ ସବୁ ନଷ୍ଟ ହେଇଯାଇଛି, ତାର ଆଉ କିଛି ରିଭାଇଭ୍ କରିନାହାନ୍ତି କି ରିଷ୍ଟୋରେସନ୍ କିଛି କରିନାହାନ୍ତି, ସେ ସେମିତି ପଡ଼ିକିରି ଅଛି। ଆମେମାନେ କଳିଙ୍ଗନଗର 7 ତରଫରୁ ତାଙ୍କୁ ଗୋଟେ ରିକ୍ୱେଷ୍ଟ ବର୍ତ୍ତମାନ ବି କରୁଛୁ, ଏଇଠି ଗୋଟେ ମିନିମମ୍ ଗୋଟିଏ ୱାକିଂ ଟ୍ରାକ୍, ଏଠି କିଛି ନିୟରେଷ୍ଟ ପାର୍କ ନାହିଁ ଚାଲିବା ପାଇଁ କିଛି କରିବା ପାଇଁ, ଏଇଠି ଗୋଟେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବନ୍ଦୋବସ୍ତ ହେବା ଦରକାର।
ଏତେ ଦିନ ତ ହେଲାଣି ସେ ପୁରା ଠିକ୍ଠାକ୍ ସବୁ ଥିଲା, ତ କେୟାର ବି ନେଉଥିଲେ ଭଲ, କିନ୍ତୁ ମାସେ ହେଇଗଲା ପରେ ତାପରେ ଯେତେବେଳେ ଫନି ହେଲା ସେ ପୁରା ନଷ୍ଟ ହେଇଗଲା। ଆଉ ଏମିତି କେହି ଆସୁନାହାନ୍ତି, କିଛି ନାହିଁ। ଯଦି କରାହେଉଛି ତ ଭଲସେ ତାକୁ କରିବା, ଯେମିତି ସମସ୍ତଙ୍କୁ ଭଲ ଦେଖାଯିବ।
5 ଏକର ଜାଗାରେ ଭୁବନେଶ୍ୱର କଳିଙ୍ଗ ନଗରରେ ନିର୍ମାଣ ହୋଇଥିବା ଏହି ସ୍ଥାପତ୍ୟ କଳା ପାର୍କ ପାଇଁ ରାଜ୍ୟ ସରକାର 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ କଳାକୃତି, ଐତିହ୍ୟ ଓ ସ୍ଥାପତ୍ୟ ନୁହେଁ, ଏହା ସହ ଆଧୁନିକ ଶୈଳୀରେ ପାର୍କିଂ, ପାଥୱେ, ଗ୍ରିନେରୀ ଏବଂ ସୌନ୍ଦର୍ଯ୍ୟକରଣ କାମ ପାଇଁ ବି ହୋଇଥିଲା ନିଷ୍ପତ୍ତି। ନିର୍ମାଣ କାର୍ଯ୍ୟ ତ ଦୂରର କଥା, ଏବେ ରକ୍ଷଣାବେକ୍ଷଣ ନେଇ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ଏହି ସ୍ଥାପତ୍ୟ ପାର୍କ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବାବେଳେ ଏଥିପାଇଁ ପ୍ରତିବନ୍ଧକ ସାଜିଛି ହାଇଟେନସନ ଲାଇନ୍। ବିଡିଏର ଯୁକ୍ତି, ଆଇନଗତ ସମସ୍ୟା ସାଙ୍ଗକୁ ହାଇଟେନସନ ଲାଇନ୍ ରହିଥିବାରୁ ସେହି ସ୍ଥାନରେ ସ୍ଥାପତ୍ୟ ପାର୍କ କରିବା କଷ୍ଟକର। ତେଣୁ ସ୍ଥାପତ୍ୟ ପାର୍କ ନିର୍ମାଣ ପାଇଁ ସହରର ଅନ୍ୟ ସ୍ଥାନରେ 2ରୁ 3ଟି ଜାଗା ଚିହ୍ନଟ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅନୁମତି ମିଳିଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଯେକୌଣସି ସଂସ୍ଥା ଆମ ଦ୍ୱାରା କରାଉଛନ୍ତି କିମ୍ବା ଆର୍ଟିଷ୍ଟ ବି ତା ସହିତ ଯିଏ ଯୋଡ଼ିକି ରହିଛନ୍ତି, ସିଏ ତାଙ୍କ ସହିତ ପରାମର୍ଶ କରିବା ଦରକାର। ଏ ଜାଗାଟାକୁ ଲୋପ ପାଇଯାଉଛି, ଏ ଜଣଙ୍କର କଳାକୃତିକୁ ନଷ୍ଟ ହେଇଯାଉଛି। ସିଏ ଯିଏ କରେଇଥିଲେ ପ୍ରଥମ କଳାକାର, ସିଏ ବି ଚାହିଁବା ଦରକାର ଯେ ଆମେ ଏ ପୁନରୁଦ୍ଧାର କରିବା ପାଇଁ, ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ଦରକାର।
ଯେହେତୁ ସେଟା ତା ଉପରେ ଗୋଟେ ଭେରି ହାଇ ଟେନସନ୍ ଲାଇନ୍ ଯାଉଛି, ତ ଆମେ ତାର NOC ପାଇନୁ। ତାକୁ ନର୍ମାଲ ଓପନ୍ ସ୍ପେସ୍ ବଢ଼ିଆ ହିଁ ଡେଭଲପ୍ କରିବାକୁ ପଡ଼ିବ। ସୋ ଯେଉଁ ସେ ଗାର୍ଡ଼େନର ୟୁଜ୍ ଏବେ ଆମେ ଆଉ ପରମିସନ୍ ପାଇପାରୁନି, ସୋ ତାକୁ ନର୍ମାଲ ଓପନ୍ ସ୍ପେସ୍ ହିସାବରେ ତାକୁ ଡେଭଲପ୍ କରିବା ପାଇଁ ନୂଆ ପ୍ଲାନ୍ କରାହେଉଛି।
ସ୍ଥାପତ୍ୟ କଳା ପାର୍କ ନିର୍ମାଣ ପୂର୍ବରୁ ସ୍ଥାନ ଅବସ୍ଥିତି ଏବଂ ବିଦ୍ୟୁତ ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଯାଇଥିବା ନେଇ ଜାଣିନଥିଲେ କି ରାଜ୍ୟ ସରକାର ଓ ବିଡିଏ କର୍ତ୍ତୃପକ୍ଷ? ହକି ବିଶ୍ୱକପ୍ ପୂର୍ବରୁ ତରବରିଆ ଭାବେ ଏଭଳି ପାର୍କ ନିର୍ମାଣ କରି ଏବେ ଅବହେଳା କରିବା ପର୍ଯ୍ୟଟକଙ୍କୁ ନିରାଶ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।